ନମସ୍କାର ସାଙ୍ଗମାନେ, ଅଲିଉଡ଼ରେ ଚକୋଲେଟ୍ ବୟ ବାବୁସାନଙ୍କୁ ମାଡ଼ ମାରି ରକ୍ତାକ୍ତ। ତେବେ ଏହି ରିଏଲ୍ ଲାଇଫରେ ସୁପର ହିରୋ ରିଏଲ୍ ଲାଇଫରେ ଖାଇଲେ ମାଡ଼। ଏହି ଖବରଟି କିଛି ବର୍ଷ ପୂର୍ବରୁ ଯେବେ ନ୍ୟୁଜ୍ରେ ପ୍ରକାଶ ପାଇଲା, ମାତ୍ର କିଛି ଘଣ୍ଟାରେ ପୁରା ରାଜ୍ୟରେ ଏହି କଥାଟି ପ୍ରସାର ହୋଇଯାଇଥିଲା। ଘଟଣାକ୍ରମେ ବାବୁସାନ ଯେବେ ରାତି 11ଟାରେ ଏକ ଫିଲ୍ମ ସୁଟ୍ ସାରି ଘରକୁ ଫେରୁଥିବା ବାଟରେ ଗୋଟିଏ ଆକ୍ସିଡେଣ୍ଟକୁ କେନ୍ଦ୍ର କରି ବାବୁସାନଙ୍କୁ ମାଡ଼ ମରାଯାଇଥିଲା। କିନ୍ତୁ ସାଙ୍ଗମାନେ, ଏହି ଘଟଣାଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପ୍ରକୃତରେ ଏହି ଫଟୋଟି ବାବୁସାନଙ୍କର ହିଁ ନଥିଲା, ବାବୁସାନ ଭଳି ଦେଖାଯାଉଥିବା ଗୋଟିଏ ଲୋକର ହିଁ ଏହି ଫଟୋଟି ଥିଲା। ଏହି ଖବରଟି ପ୍ରକାଶ ପାଇବାର କିଛି ସମୟ ମଧ୍ୟରେ ବାବୁସାନ ଏବଂ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଆସି ଗଣମାଧ୍ୟମ ସାମ୍ନାରେ କହିଥିଲେ କି ଏହି ଯେଉଁ ମିଥ୍ୟା ଖବରଟି ମିଡ଼ିଆ ବାଲାମାନେ ଛାପୁଛନ୍ତି, କ'ଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?